ଉଦ୍ଘାଟନୀ ଦିବସ, ଜାତୀୟ ସ୍ତରୀୟ ଶିଳ୍ପ ଏବଂ ବାଣିଜ୍ୟ ମେଳା expo Odisha 2023। ଗୋଟେ special announcement, ଆମର ଯେଉଁ stall ଭାଇମାନେ ଅଛନ୍ତି ଏବଂ ଯେଉଁ businessman ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ special announcement. କାଲି 10:30ରେ, ସକାଳ 10:30ରେ ଉଦ୍ୟୋଗ ଭବନରେ MSME marketing assistance programme ଅନୁଷ୍ଠିତ ହେବାକୁ ଯାଉଛି ଏବଂ ମୁଁ ଅନୁରୋଧ କରିବି ସମସ୍ତ stall ଭାଇମାନଙ୍କୁ, ତା ସହିତ ସମସ୍ତ ବିଜନେସମ୍ୟାନମାନଙ୍କୁ ଅନୁରୋଧ କରିବି ସେମାନେ ଉଦ୍ୟୋଗ ଭବନକୁ join କରିବେ। ଏବଂ କାଲିଠୁ ଠିକ୍ ଅପରାହ୍ନ 4ଟାରୁ cultural programme ଆରମ୍ଭ ହେବ। ତେଣୁ ଆମେ ଅନୁରୋଧ କରିବୁ, ଯେଉଁମାନେ ସମସ୍ତେ ସାମିଲ ହେଇଛନ୍ତି, participate କରିଛନ୍ତି, ସେମାନେ ଆସିକି ଠିକ୍ 4ଟାରୁ report କରିବେ। And ଯେଉଁମାନେ ଷ୍ଟଲ୍ରେ sound play କରୁଛନ୍ତି, ଦୟାକରି ବନ୍ଦ କରନ୍ତୁ, ଏବେ ଏକ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଏବେ ଉଦ୍ଘାଟନୀ ଦିବସ, ଆଜି ପ୍ରଥମ ସନ୍ଧ୍ୟା expo Odisha 2023ର। ତେଣୁ ଯେଉଁମାନେ ବି sound play କରୁଛନ୍ତି ଷ୍ଟଲ୍ରେ, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ please ସାଉଣ୍ଡକୁ ବନ୍ଦ କରନ୍ତୁ। ଆଉ ଥରେ ଅନୁରୋଧ କରିବି, ଆମର ଯେଉଁ ଷ୍ଟଲ୍ରେ ଯେଉଁମାନେ sound play କରୁଛନ୍ତି, ଦୟାକରି ସାଉଣ୍ଡକୁ ବନ୍ଦ ରଖିବେ, କାହିଁକିନା ଆଜି ଉଦ୍ଘାଟନୀ ଦିବସ Expo Odisha 2023ର ପ୍ରଥମ ସନ୍ଧ୍ୟା।
हाँ, ये भी speed जाता है। ये ब्रह्मास्त्र है। हाँ, ये शक्ति missile है, शक्ति।
ଏବଂ ଆଉ ଥରେ କହିବା ପାଇଁ ଚାହିଁବି, କାଲି ଠିକ୍ ସକାଳ 10:30ରେ ଉଦ୍ୟୋଗ ଭବନରେ MSME marketing assistance programme ରହିଛି।
हाँ,
ତେଣୁ ଆମ stall ଭାଇମାନେ ଆଜିର ଯେଉଁ businessman ମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଉଦ୍ୟୋଗ ଭବନରେ 10:30ରେ ପହଞ୍ଚିବେ ଏବଂ ମିଟିଂରେ ଯୋଗଦାନ କରିବେ।
अच्छे से हाँ।
ସମସ୍ତ ଷ୍ଟଲ୍କୁ ଅନୁରୋଧ କରିବି, please sound ବନ୍ଦ କରିବେ please. And ଆଉ ଥରେ request କରିବି ସମସ୍ତ stall ଭାଇମାନଙ୍କୁ, ବନ୍ଧୁମାନଙ୍କୁ, please ଆପଣ sound ବନ୍ଦ କରନ୍ତୁ। ଏବେ ଉଦ୍ଘାଟନୀ ଦିବସ, ଏକ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଧନ୍ୟବାଦ।
Scored a direct hit on the target at a range of 3 kilometers. The Phase 1 user trials scheduled in February 2005 would lead to the user configuration trials in June 2005 towards the induction of
ଦର୍ଶକ ବନ୍ଧୁ, ପୁଣି ଥରେ ଏକ ନୂଆ ରୂପରେ, ନୂଆ ରଙ୍ଗରେ ଆମେ ସମସ୍ତେ ଏକାଠି ହେଇଛୁ ଏଇ କାଲଗିରି ପଡ଼ିଆ ବାଲେଶ୍ୱରରେ ଏବଂ ଚାଲିଛି expo Odisha 2023 ଏକ ନୂଆ ରୂପରେ ଏବଂ ନୂଆ ରଙ୍ଗରେ।
Subjected to complete mechanical and
କେତେ କହୁଛି, ଆମେ ବୁଲିଗଲି ସିଆଡ଼ୁ ଆଇଲୁଣି, ତମେ ଚାଲ।